ସ୍ୱାଗତ କରୁଛି ମୁଁ ମମତା। ସାସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ନେମାଳ ଥାନା ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସାସ୍ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନେମାଳ ଥାନା ଏସ୍ଆଇ ଗୋପବନ୍ଧୁ ମଲ୍ଲିକ, ଏସ୍ଆଇ ସୁନୀଲ କୁମାର ପତି, ସନ୍ତୋଷ କୁମାର ସିଂ, ବିଭୂତି ଭୂଷଣ ମଲ୍ଲିକ, ସାର୍ଫ ଅନୁଷ୍ଠାନର ସଭାପତି କୁମାର ଷଡ଼ଙ୍ଗୀ, ଏକ୍ସିଲେଣ୍ଟ ଷ୍ଟଡି ଏକାଡେମୀର ଅଧ୍ୟକ୍ଷ ଭକ୍ତଚରଣ ସ୍ୱାଇଁ, ସାଗର ସାହୁ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ସଚେତନତା ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ନେମାଳ ଥାନା ଆଇଆଇସି ନିହାରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ପରିବେଷିତ ହୋଇଥିଲା।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ଦ୍ରୁତ ଗତି, ଦ୍ରୁତ ଗତି, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ଦ୍ରୁତ ଗତି, ଦ୍ରୁତ ଗତି।